ଜଳୁଛି ଭଦ୍ରକର ଚାନ୍ଦବାଲି ସହର। ଅଶାନ୍ତ ହୋଇପଡ଼ିଛି ଆଜି ଶାନ୍ତିପ୍ରିୟ ଚାନ୍ଦବାଲି। ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ଆଉ ଏ ଘଟଣା ପାଇଁ ଦାୟୀ କିଏ? ଏଭଳି ଅନେକ ପ୍ରଶ୍ନ ଏବେ ଚାନ୍ଦବାଲିବାସୀଙ୍କ ମୁହଁରେ, କେବଳ ଚାନ୍ଦବାଲିବାସୀ ନୁହନ୍ତି, ସାରା ରାଜ୍ୟବାସୀଙ୍କ ମୁହଁରେ। ଆଜି ଚାନ୍ଦବାଲିର ଏ ସ୍ଥିତି ପାଇଁ ଦାୟୀ କିଏ? କ'ଣ ପାଇଁ ଘଟିଲା ଏତେ ବଡ଼ ଏକ ଜଘନ୍ୟ ଅପରାଧ? ମାତ୍ର ଏକ 11 ବର୍ଷର ଶିଶୁକୁ, ସେ ବି ଭିନ୍ନକ୍ଷମ ଶିଶୁକୁ ଏ ନରପିଶାଚ, ଅଭିଯୁକ୍ତ ନରପିଶାଚ ଦୁଷ୍କର୍ମ କରି ହତ୍ୟା କଲା। କେଉଁ କାରଣ ପାଇଁ ହତ୍ୟା କଲା? କ'ଣ କରିଥିଲା ସେ ନିଷ୍ପାପ ଶିଶୁଟି? ଏଭଳି ଅନେକ ପ୍ରଶ୍ନ ଆଜି ପଚାରୁଛନ୍ତି ସାଧାରଣ ଜନତା।
ସେ ଯୋଉ ଛୋଟ ଛୁଆଟିକି ମାରିଛି ଏତେ ନୃଶଂସ ଭାବରେ, ତାକୁ ବହୁତ କଷ୍ଟ ଦେଇକି ମାରିଛି। ଏତେ କେମିତି ମାରିଲା ଲୋ!
କେତେବେଳେ ଝିଅ କେତେବେଳେ ଥିଲା?
10:30 ବେଳୁ ଯାଇଛି, 10:30 ବେଳୁ ଯାଇଛି। ତାକୁ ନେଇକି ଆଣିକି ଲୁଚେଇ ରଖିକି ମାରିଛନ୍ତି। ଏଇଭଳିଆ ଅବସ୍ଥା ତାର କରିଛନ୍ତି। ପ୍ରଭୁ, ତାକୁ ଉଚିତ ସାକ୍ଷୀ ଦିଅ।
ସେ ଝିଅ କଣ ହବ?
ଝିଅ ମୋର ଝିଆରୀ, ମୋ ଝିଅ ସିଏ।
କଣ ଚାହୁଁଛ? କଣ ଚାହୁଁଛ?
ଆମେ ଚାହୁଁଛୁ ସେ ଯିଏ ମାରିଛି ତାକୁ କଠୋର କଠୋର ଶାସ୍ତି ମିଳୁ। ତାକୁ ଧର, ତାକୁ ସେଇଭଳିଆ ଛେଚିକି ମାର।
ସକାଳୁ ଯୋଉ।
ତେବେ ଚାନ୍ଦବାଲିର ଏ ସ୍ଥିତି ପାଇଁ ଯେଉଁମାନେ ବି ଦାୟୀ, ସେମାନେ ସମସ୍ତଙ୍କୁ କାଠଗଡ଼ାକୁ ଅଣାଯିବାକୁ ଆବଶ୍ୟକ ଅଛି। ସେମାନଙ୍କ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଆଜିର ରାଜ୍ୟ ସରକାର ୟା ଉପରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତେବେ ଚାନ୍ଦବାଲିର ଯାହା ଭୌଗୋଳିକ ସ୍ଥିତି, ଚାନ୍ଦବାଲି ଏକ ଛୋଟିଆ ଜାଗା ନୁହେଁ। ଏହା ପ୍ରଗତି ପଥେ ବା ଡେଭଲପମେଣ୍ଟର ଏକ ସହର ଭାବେ ମଧ୍ୟ, ଛୋଟିଆ ସହର ଭାବେ ମଧ୍ୟ ପରିଚିତ। ଯଦି ଆମେ ଦେଖିବା, ଭଦ୍ରକରୁ 35ରୁ 40 କିଲୋମିଟର ଦୂରରେ ଅବସ୍ଥିତ ଏ ଚାନ୍ଦବାଲି। ଆଉ କଟକରୁ ମଧ୍ୟ ଏ ବେଶୀ ଦୂର ନୁହେଁ, ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଏ ବେଶୀ ଦୂର ନୁହେଁ। ଏ ରାଜଧାନୀ ଭୁବନେଶ୍ୱର ଆଖପାଖ ବା କଟକ ଆଖପାଖରେ ଏ ସହର ମଧ୍ୟ ଧୀରେ ଧୀରେ ଏ କଟକକୁ ମଧ୍ୟ କନେକ୍ଟ ହେଲାଣି। ୟା ରାସ୍ତା କଡ଼ରେ ଗଢ଼ି ଉଠିଲାଣି ଅନେକ ଛୋଟ ଛୋଟ ଜାଗା, ଛୋଟ ଛୋଟ କଲୋନୀ ଆଉ ବିଭିନ୍ନ ଅଟ୍ଟାଳିକା।
ହଁ, ରେପ୍ କରିକି ମାରିକି ତାକୁ ବଣରେ ଫୋପାଡ଼ି ଦେଇଛନ୍ତି। ଆଉ
କ'ଣ ଆପଣ ଦାବି କରୁଛନ୍ତି?
ଆଜ୍ଞା, ଦାବି କ'ଣ କରିବି? ମୋର ନାତୁଣୀ ଦରକାର, ଆଉ କିଛି ଆବଶ୍ୟକ ନାହିଁ। ତାକୁ ସେରକମ ଫାଶୀ ଦଣ୍ଡ ଦରକାର, ଫାଶୀ ଦଣ୍ଡ ଦରକାର ତାକୁ।
ତେବେ ଚାନ୍ଦବାଲିର ପ୍ରମୁଖ ବଜାରରେ ରହିଛି ଏକ ଥାନା, ସେଠି ରହିଛନ୍ତି ଅବକାରୀ ବିଭାଗ। ଚାନ୍ଦବାଲିର ଆଜିର ସ୍ଥିତି କହୁଛି ଆଉ ଅନେକ ପ୍ରଶ୍ନ କରୁଛି।
ଅଛି, ଆଉ ଏଇଟା ଆମେ ଖୁବ୍ ଜଲ୍ଦି ପୂରଣ କରୁଛୁ।
ମଦ ପାଇଁ।
ଯାହା ବି ନିଶା କାରବାର ହେଉଛି ବା ଏଇ ଜାଗାରେ ଯାହା ଅନଅଥରାଇଜ ଦୋକାନ ସବୁ କରି ରହିଛନ୍ତି, ସେଗୁଡ଼ା ଆମେ ଖୁବ୍ ଜଲ୍ଦି ଜବରଦଖଲ ଉଚ୍ଛେଦ କରୁଛୁ।
ଯଦି ଆମେ ୟାର ରୁଟ୍କୁ ଯିବା, ୟାର ମୂଳ ଧାରାକୁ ଯିବା, ତେବେ ଆଜିର ଏ ସ୍ଥିତି ପାଇଁ କେବଳ ଦାୟୀ ଏକ ନିଶା। ଆଉ ଏ ନିଶା କ'ଣ? ଚାନ୍ଦବାଲି ସହରରେ ଯାହା ଅଭିଯୋଗ ହେଇ ଆସୁଛି ଆଉ ଆଜି ଏ ଅଭିଯୋଗ ପ୍ରମାଣିତ ହେଇଛି, କେଉଁ ଧରଣରେ ସେଠି ନିଶା କାରବାର ବା ଡ୍ରଗ୍ସ, ମଦ, ଗଞ୍ଜେଇର କାରବାର ଚାଲିଛି। ଆଉ ଏ ଡ୍ରଗ୍ସ, ମଦ, ଗଞ୍ଜେଇର ଚପେଟରେ ଆସିଛନ୍ତି ସେଠିକାର ଯୁବକ ଯୁବତୀମାନେ। ସ୍ୱଳ୍ପ ବୟସର ଯୁବକମାନେ ସେଠି ଡ୍ରଗ୍ସ ସେବନ କରୁଛନ୍ତି। ଆଉ ଏ ଡ୍ରଗ୍ସ ଆସୁଛି କେଉଁଠୁ? ସେଠି ପୋଲିସ ଥାନା ରହିଛି, ସେଠି ଅବକାରୀ ବିଭାଗର ଅଫିସ ରହିଛି, ସେଠି ଅବକାରୀ ବିଭାଗର ଅନେକ ଅଫିସର, ଅନେକ କର୍ମଚାରୀ କାମ କରୁଛନ୍ତି, ପୋଲିସ ବିଭାଗର ତମାମ ଟିମ୍ କାମ କରୁଛି। ତେବେ ଡ୍ରଗ୍ସ, ମଦ, ଗଞ୍ଜେଇ ଅବାଧରେ ସହରକୁ ପ୍ରବେଶ କରୁଛି କେମିତି? ୟା ପଛରେ କ'ଣ ରହିଛି ରାଜନୈତିକ ଦୃଷ୍ଟିକୋଣ? କେଉଁମାନଙ୍କ ସାହସରେ ବଳିଆନ ଆଜି ଏ ନିଶା ବେପାରୀ, ଯେଉଁମାନେ ଏକ ଶାନ୍ତିପ୍ରିୟ ଜାଗାକୁ ଆଜି ଅଶାନ୍ତିରେ ପରିଣତ କରିଦେଇଛନ୍ତି, ଯେଉଁଠି ଏ ନିଶା କାରବାର ପାଇଁ ଘଟୁଛି ଜଘନ୍ୟ କାଣ୍ଡ। ଆଜି ଚାନ୍ଦବାଲିର ତମାମ ସାଧାରଣ ଲୋକ ଏକତ୍ରିତ ହେଇଛନ୍ତି ଆଉ ଏ ନିଶା କାରବାର ଉପରେ ଖାସ କରି ପ୍ରଶ୍ନ ଉଠାଇଛନ୍ତି ଆଉ ୟା ଉପରେ ଠୋସ୍ ପଦକ୍ଷେପ ଗ୍ରହଣ ପାଇଁ ଦାବି କରିଛନ୍ତି ଆଉ ଆଇନକୁ ମଧ୍ୟ ହାତକୁ ନେଇଛନ୍ତି। ଜଣେ 11 ବର୍ଷର ଝିଅକୁ ଦୁଷ୍କର୍ମ କରିବା ପାଇଁ ସେ ଅଭିଯୁକ୍ତ ନରପିପାସୁ କେଉଁ ନିଶାର ଚପେଟରେ ଆସି, କେଉଁ ନିଶା କବଳରେ ଆସି ଏଭଳି ଜଘନ୍ୟ କାଣ୍ଡ ଘଟାଇବାକୁ ଗଲା? ଆଉ ଏ ଜଘନ୍ୟ କାଣ୍ଡ ଘଟାଇ ସାରିଲା ପରେ ନିଶ୍ଚିତ ଭାବେ ଯେତେବେଳେ ନିଶା ଉତୁରିଥିବ, ସେ ଅଭିଯୁକ୍ତ ତା ଜୀବନକୁ ମଧ୍ୟ ଅନ୍ଧାରକୁ ଚାଲିଯାଇଛି ଆଉ ସେ ମଧ୍ୟ ନିଜ ଭବିଷ୍ୟତକୁ ବର୍ବାଦ କରିଦେଇଛି। ଆଉ ସେ ମଧ୍ୟ ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲିପାରେ ବୋଲି ତା ମନରେ ଏ ପ୍ରଶ୍ନ ତା ମନରେ ଶଙ୍କା ଆସିଥିବ ତ? ନା ନିଶା କବଳରେ ତା ମନରେ ଏଭଳି ସାମାନ୍ୟ ପ୍ରଶ୍ନ ମଧ୍ୟ ଉଠିନଥିବ, ଏଭଳି ସାମାନ୍ୟ ଅନୁତାପ ମଧ୍ୟ ହେଇନଥିବ?
ଆଜି ଏ ଅଞ୍ଚଳଟା ଅଶାନ୍ତିର ନିଆଁ ଜଳି ଉଠିଛି। ଏକ ଆମର ଏନ୍ଏସିର 15 ନମ୍ବର ୱାର୍ଡ଼ରେ ଯେଉଁ ନାବାଳିକା ଦିବ୍ୟାଙ୍ଗକୁ ଦୁଷ୍କର୍ମ କରି ତାକୁ ପଥର ଛେଚି ବିଭତ୍ସ ଭାବରେ ଯେଉଁ ହତ୍ୟା କରିଛନ୍ତି, ଦୋଷୀକି କଠୋରରୁ କଠୋର ତାକୁ ଉଚିତ ଶାସ୍ତି ମିଳୁ, ତାକୁ ଫାଶୀ ମିଳୁ ବୋଲି ଆମର ଦାବି କରାହେଉଛି।
ତେବେ ଚାନ୍ଦବାଲିକୁ ଆମେ ଦେଖିବା, ଏଠି ମୁଖ୍ୟତଃ ଯେଉଁ 2 ନମ୍ବର ବେପାର ପାଇଁ ଏବେ ସବୁଠୁ ଆଗରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଚୋରା କୋଇଲା, ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଡ୍ରଗ୍ସ ସବୁ ବେପାରର ପେଣ୍ଠସ୍ଥଳୀ ପାଲଟିଛି ଏ ପ୍ରଗତି ପଥରେ ଅଗ୍ରସର ହେଉଥିବା ଛୋଟିଆ ଏକ ସହର ଚାନ୍ଦବାଲି। ସେଠି ଏ ପୋଲିସ ବାବୁମାନେ କରୁଛନ୍ତି କ'ଣ? ଆଜି ନିଜେ ଏସ୍ପି, ନିଜେ ଡିଆଇଜି, ଯାହା ନିଜେ ପୋଲିସର ବରିଷ୍ଠ ଅଧିକାରୀ ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାକୁ ପ୍ରଥମେ ଶୁଣିନେବା।
ତ ନିଶ୍ଚୟ କହିବି, ଏଇ ଯେଉଁ ବଡ଼ ବହୁତ ଦୁଃଖଦ ଘଟଣା ଏଇଟା ଗୋଟେ। ଏଇ ଯେଉଁ ଘଟଣା ପାଇଁ ଲୋକଙ୍କର ଯାହା ବି ଡିମାଣ୍ଡ ରହିଛି, କିଛିଟା ତ ସତ୍ୟତା ଏଥିରେ ଅଛି। କିଛି ଚୋରା ମଦ ବିକ୍ରି ହେଉଛି କିମ୍ବା ଗଞ୍ଜେଇ ବିକ୍ରି ହେଉଛି। ପୋଲିସ ଯାହା ଆକ୍ସନ୍ ନେଉଥିଲା, ମୁଁ କହୁଛି ଡବଲ ଆକ୍ସନ୍ ତାର ହେବ। ବର୍ତ୍ତମାନ ଏଇଠି ଗୋଟେ ପ୍ଲାଟୁନ୍ ଫୋର୍ସ ରହିବ। ଆଉ ଆମେ ଯେଉଁଗୁଡ଼ା ସବୁ ଇଲିଗାଲ ଦୋକାନ ସବୁ କରିଛନ୍ତି, ମଦ ଗଞ୍ଜେଇ ବିକୁଛନ୍ତି, ସେଗୁଡ଼ା ଆଜି ଭାଙ୍ଗିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଅଭିଯୁକ୍ତ ଅଲରେଡ଼ି ଗିରଫ ହେଇଛି। ଅଭିଯୁକ୍ତ ଯେହେତୁ ଜଗତସିଂହପୁର ଗିରଫ ହେଉଛି, ତାକୁ ଅଣା ହେଉଛି। ଅଣିଲା ପରେ ଆମେ ଆନୁଷଙ୍ଗିକ କାମ ତାର କରାଯିବ। ତଦନ୍ତରେ ଯାହା ପ୍ରୋସେସ୍ ସେଇ ଅନୁସାରେ କରାଯିବ। ଆମର ଯାହା ଆଇନ ସଙ୍ଗତ ପ୍ରୋସେସ୍ ଅଛି ସେଇଆ କରାଯିବ। ନାଇଁ, ବର୍ତ୍ତମାନ ଲୋକଙ୍କର କିଛିଟା ଡିମାଣ୍ଡ ଥିଲା, ସେ ବି କିଛିଟା ଜେନୁଇନ୍ ଡିମାଣ୍ଡ, ଆମେ ତାଙ୍କ କଥା ବି ଶୁଣିବାକୁ ପଡ଼ିବ। ତେଣୁ ଆମେ ସେଇ ହିସାବରେ ଆମେ ବି ଦେଖୁଛୁ। ବର୍ତ୍ତମାନ ମାଇକିଂ ବି ହେଲାଣି। ଇଲିଗାଲ ଯେଉଁ ଦୋକାନ ଗୁଡ଼ା ରହିଛି, କେଉଁଠି ଚୋରା ମଦ କ'ଣ ବିକ୍ରି କରୁଛନ୍ତି, ତାକୁ ବି ଆମେ ସଫା କରୁଛୁ। ଗୋଟେ ଡ୍ରାଇଭ୍ 8 ଦିନ ଧରିକି ବି ଆମେ କରିବୁ, ଜଏଣ୍ଟ ଡ୍ରାଇଭ୍ କରିବୁ। ଟୋଟାଲ ମଦ ପାଇଁ ମୁଁ ପୁଲିସ ଏଇଠି ରଖୁଛି, ଫୁଲ୍ ଡ୍ରାଇଭ୍ ହେବ, ଏପଟେ ମଦ ଗଞ୍ଜେଇ ବନ୍ଦ।
ସେଟା ଆଉ ଗୋଟେ ସାର୍ବଜନିକ ଅଭିଯୋଗ ଥିଲା ଏବଂ ଯେଉଁ ଆଇନ ଶୃଙ୍ଖଳା ଯେଉଁ ଟିକେ ଲୋକ ଏଜିଟେଟେଡ୍ ଥିଲେ, ତାଙ୍କର ମଧ୍ୟ ଅଭିଯୋଗ ଥିଲା ଯେ ଏଇଠି କିଛି ଇଲିସିଟ୍ ଲିକର ବ୍ୟବସାୟ ହେଉଛି ଏବଂ ଅନ୍ୟାନ୍ୟ ଇଣ୍ଟକ୍ସିକେଣ୍ଟ ବିକ୍ରି ହେଉଛି। ତାହାକୁ ଏସ୍ପିଙ୍କର ସଂଜ୍ଞାନରେ ତାହା ଆସିଛି। ମୁଁ ଏସ୍ପିଙ୍କର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ସେ ସ୍ପେଶାଲି ଏମ୍ଫାସିସ୍ କରିବେ, ଫୋକସ୍ କରିବେ, କେବଳ ଚାନ୍ଦବାଲି ନାହିଁ, ଅନ୍ୟାନ୍ୟ ଏରିଆରେ ଯେଉଁଠି ଏ ପ୍ରକାରର ଇଣ୍ଟକ୍ସିକେଟିଂ ସବଷ୍ଟାନ୍ସେସ୍ର ବିକ୍ରି ଯେଉଁଠି ବହୁତ ହେଉଛି, ତାହେଲେ ପୋଲିସର ଆକ୍ସନ୍ ଆଉ ଟିକେ ଯଦି ଦରକାର ଅଛି ତାକୁ ଏସ୍ପି ଭଦ୍ରକ ଏନସିଓର କରିବେ ଏବଂ ସେ ତାଙ୍କର ସ୍ପେଶାଲ ଟିମ୍ ପଠେଇ କିମ୍ବା ସ୍ପେଶାଲ ଷ୍ଟ୍ରାଟେଜି କରି ତାଙ୍କୁ ଯେମିତି କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ସେ ତୀକ୍ଷ୍ଣ ନଜର ରଖିବେ ଏବଂ ଦାୟିତ୍ୱ ମଧ୍ୟ ସେ ନେବେ।
ଆପଣ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ବି ପ୍ରତିକ୍ରିୟା। ସେମାନେ ମଧ୍ୟ ଲୋକଙ୍କ ଅଭିଯୋଗକୁ ସତ୍ୟ ବୋଲି ମାନିଛନ୍ତି। ତେବେ ସାଧାରଣ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଏଠି ନିଶା କାରବାର ବେଧଡ଼କ ଚାଲୁଛି ବୋଲି, ସେ ଅଭିଯୋଗକୁ ମଧ୍ୟ ସତ୍ୟ ବୋଲି ମାନିଛନ୍ତି। ତେବେ ସେଠିକାର ଏ ଥାନା ଆଇଆଇସି, ସେଠିକାର ତମାମ ପୋଲିସ ଟିମ୍, ଅବକାରୀ ବିଭାଗ କରୁଥିଲେ କ'ଣ? କେବଳ ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ ନୁହନ୍ତି, ସେଠି ଓକିଲ, ବରିଷ୍ଠ ନେତା ସମସ୍ତେ ମଧ୍ୟ ଏ ଅଭିଯୋଗକୁ ସତ ବୋଲି କହୁଛନ୍ତି ଆଉ ଅଭିଯୋଗ ମଧ୍ୟ କରିଛନ୍ତି। ଦୀର୍ଘ ଦିନ, ଦୀର୍ଘ ବର୍ଷ ବର୍ଷ ଧରି ଚାଲିଛି ଏ ବେଧଡ଼କ ନିଶା କାରବାର। ଏବେ ନିଶାଗ୍ରସ୍ତ ହେଇ ଏ ଅଭିଯୁକ୍ତ ନର ପିପାସୁ ଏକ 11 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପାଇଁ ପଛାଇଲାନି, ଆଉ ଦୁଷ୍କର୍ମ ପରେ ହତ୍ୟା କରିବା ପାଇଁ ପଛାଇଲାନି, ଆଉ ହତ୍ୟା କରି ପଞ୍ଚାୟତ ଅଫିସ ବା ଏନ୍ଏସିର ଏଇ ଯେଉଁ ପଞ୍ଚାୟତ ଅଫିସ ରହିଛି, ପଞ୍ଚାୟତ ଅଫିସ ପଛପଟେ ତା ମର ଶରୀରକୁ ଫୋପାଡ଼ି ଦେଇ ନିର୍ମମ ଅବସ୍ଥାରେ ପଳେଇ ଯାଇଥିଲା। ଏ ନୃଶଂସ ନରପିପାସୁ, ଏ ନର ରାକ୍ଷସ ଅଭିଯୁକ୍ତ ଯୁବକର ଏ କାରନାମା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଆଉ ମନମୋହନ ଆଉ ବ୍ୟୋମକେଶଙ୍କ ଗଡ଼ରେ ସୃଷ୍ଟି ହେଇଥିଲା ଅରାଜକତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଇଏ ହେଉଛି ନିଜ ଗଡ଼, ଆଉ ଲଗାତାର ଭାବେ ସେଠି ଜିତି ଆସୁଛନ୍ତି ବିଜେଡ଼ିର ବରିଷ୍ଠ ନେତା ବ୍ୟୋମକେଶ ରାୟ। ଏଠି ସ୍ଥାନୀୟ ସେଇ ଅଞ୍ଚଳରେ ବା ସେଇ ସହରରେ ସେଇ ଜାଗାରେ ମାତ୍ର ଘଟଣା ଘଟିଥିବା ସ୍ଥାନରୁ କିଛି ଦୂରରେ ବ୍ୟୋମକେଶ ରାୟଙ୍କର ନିଜ ଘର, ନିଜ ଅଫିସ, ସେ ସ୍ଥାନୀୟ ବିଧାୟକଙ୍କର। ତେବେ ଦୀର୍ଘ ବର୍ଷ ବର୍ଷ ଧରି ଏ 2 ନମ୍ବରୀ କୋଇଲା, ଏ 2 ନମ୍ବରୀ ଡ୍ରଗ୍ସ, 2 ନମ୍ବରୀ ଗଞ୍ଜେଇ, 2 ନମ୍ବରୀ ମଦ କାରବାର ଚାଲିଥିଲା, ଏ ସ୍ଥାନୀୟ ବିଧାୟକ ସେଠି କ'ଣ କରୁଥିଲେ? ସେକୁ ରୋକିବା ଦିଗରେ କେତେ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ମଧ୍ୟ ବିରୋଧୀ ବିଜେପି ପ୍ରଶ୍ନ କରିଛି। କେବଳ ବିରୋଧୀ ବିଜେପି ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ପ୍ରଶ୍ନ କରିଛନ୍ତି। ଏ ବର୍ଷ ବର୍ଷ ଧରି ଯେଉଁ ବେଆଇନ କାରବାର ଚାଲିଥିଲା, ଏ ବେଆଇନ କାରବାରକୁ ରୋକିବା ପାଇଁ ସ୍ଥାନୀୟ ବିଧାୟକ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ସ୍ଥାନୀୟ ବିଧାୟକ କେତେ ସ୍ୱର ଉତ୍ତୋଳନ କରିଛନ୍ତି? ସ୍ଥାନୀୟ ବିଧାୟକ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ବିଧାନସଭାରେ ଏକୁ ନେଇ ପ୍ରଶ୍ନ ଉଠାଇଛନ୍ତି କି ନାହିଁ? ଏ ସାଧାରଣ ଲୋକ ମଧ୍ୟ ଏ ପ୍ରଶ୍ନ ଆଜି ପଚାରୁଛନ୍ତି। ତେବେ ଚାନ୍ଦବାଲିର ଲୋକ କ'ଣ ଏ ବ୍ୟମକେଶ ରାୟଙ୍କୁ ଭୋଟ ଦେଇଥିଲେ ଆଜିର ଏ ସ୍ଥିତି ଦେଖିବା ପାଇଁ, ଆଜିର ଏ ଦିନ ଦେଖିବା ପାଇଁ? କ'ଣ ପାଇଁ ଦୀର୍ଘ ଦିନ ଧରି ସେଠି ଏ କାରବାର ଚାଲୁଥିଲା, କ'ଣ ବିଧାୟକଙ୍କ ପାଖରେ ଏହା ଖବର ନଥିଲା? ଏକୁ ରୋକିବା ପାଇଁ ବିଧାୟକ ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀମାନଙ୍କୁ କେତେ ଚାପ ପ୍ରୟୋଗ କରିଥିଲେ, ଆଉ ସ୍ଥାନୀୟ ଲୋକମାନଙ୍କୁ ନେଇ କେତେ ଜାଗୃତତା ବା ସଚେତନତା କରିଥିଲେ? ଏ ପ୍ରଶ୍ନ ମଧ୍ୟ ଆଜି ଚାନ୍ଦବାଲିର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକେ ପଚାରୁଛନ୍ତି। ଆଜି ବିଧାୟକ ବ୍ୟମକେଶ ରାଏ ମଧ୍ୟ ଏ ଘଟଣାକୁ ନେଇ କାଠଗଡ଼ାରେ।
ଦେଖନ୍ତୁ, ଏଇଟା ଗୋଟେ ନିହାତି ଦୁଃଖଦ ଆଉ ନିନ୍ଦନୀୟ ଘଟଣା। ଯେତେ ନିନ୍ଦା କଲେ ବି ଏ ଘଟଣାକୁ କମ୍ ରହିବ। କିନ୍ତୁ ଆପଣ ଯଦି ଅନ୍ୟ ଦୃଷ୍ଟିରୁ ଦେଖିବେ, ଏଟା ନବୀନ ପଟ୍ଟନାୟକ ନିଦାବିଷ୍ଣୁ ସରକାର ନୁହେଁ, ଏଟା ମନମୋହନ ଆଉ ମୋହନଙ୍କ ସରକାର। ଏଠି 12 ଘଣ୍ଟା ଭିତରେ ଦୋଷୀକୁ ଆରେଷ୍ଟ କରାଯାଇଛି, ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପୋଲିସ ତା ହେଫାଜତକୁ ନେଇଛି ଏବଂ ତାଠାରୁ ଦୁଇପାଦ ଆଗକୁ ଯାଇ ଓଡ଼ିଶା ସରକାର, ମୋହନ ମାଝୀ ସରକାର ପୀଡ଼ିତା ହତ୍ୟା ହୋଇଥିବା ବାଳିକାର ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିଛନ୍ତି। ତେଣୁ ବିରୋଧୀ ଦଳ ତା କାମ କରିବା ଦରକାର। ମୁଁ ବୁଝିପାରୁନି ବିରୋଧୀ ଦଳଙ୍କର କିଛି କାଣ୍ଡଜ୍ଞାନ ଅଛି କି ନାହିଁ। ଯେତେବେଳେ ଆସାମୀ ଧରା ପଡ଼ିସାରିଛି, ପ୍ରଶାସନ ସବୁ କଥା ସାରିଛି, ତା ବାପ ମା ତା ଶବକୁ ନେଇକରି କାର୍ମେସନ୍ କରିସାରିଛନ୍ତି, ଇଏ କୁଇଣ୍ଟାଲ କୁଇଣ୍ଟାଲ ଟାୟାର ପୋଡ଼ିକି ଏଠିକାର ଯିଏ ବିଧାୟକ, ଯିଏ କାର୍ଯ୍ୟକ୍ରମ ପାଇଁ ଆଜି ପର୍ଯ୍ୟନ୍ତ ଦାୟୀ, କାହିଁକିନା 15 ବର୍ଷ ହେଲା ସେ କ୍ଷମତାରେ ଏଠି ବ୍ୟମକେଶ ରାଏ ଅଛନ୍ତି, ଏଠି ଅନ୍ୟ କେହି ବିଧାୟକ ନାହାନ୍ତି। ଏଇ ଯେଉଁ ମଦ କୋଇଲା ଯେତେ ସବୁ ରାହାଜାନି, ୟାର ମୂଳ ହେଉଛନ୍ତି ବ୍ୟମକେଶ ରାଏ। କୋଇଲା ଚାନ୍ଦାରେ ବ୍ୟମକେଶ ରାଏ ଚଳନ୍ତି। ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଟନ୍ ଆଣିକିରି ଶହ ଶହ ଟନ୍ ଟାୟାର ପୋଡ଼ିକି ପ୍ରଦୂଷିତ କରୁଛନ୍ତି ପରିବେଶକୁ, ୟା ବିରୁଦ୍ଧରେ ଜନମାନସରେ ଗୋଟେ ଆକ୍ରୋଶ ତିଆରି ହେଲାଣି। ତେଣୁ ସାଧାରଣ ଲୋକ ଚାନ୍ଦବାଲିର କାଲି ରାତିରେ ଶାନ୍ତିରେ ଶୋଇଛନ୍ତି ଯେ ଯେଉଁ ନରପିଶାଚ ଇଏ ଘଟଣା ଘଟେଇଥିଲା ତାକୁ ସରକାର ତୁରନ୍ତ ଆରେଷ୍ଟ କରିଛନ୍ତି ଏବଂ ଯାହା ଆଇନଗତ ପ୍ରକ୍ରିୟା ଅଛି ପୋସ୍କୋ ଆଇନ ଅନୁସାରେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଏ କଥା ମଧ୍ୟ ଆମେ ଆଶା ରଖୁଛୁ ନ୍ୟାୟପାଳିକା ଠାରୁ। ଏବଂ ତା ପାଦେ ଆଗକୁ ଯାଇ ଚାନ୍ଦବାଲି ବାର ଆସୋସିଏସନ ସଭାପତି ହିସାବରେ ମୁଁ ଘୋଷଣା କରୁଛି, ଇଏ ନରପିଶାଚ ସପକ୍ଷରେ କୌଣସି ବ୍ୟକ୍ତି ଓକିଲାତନାମା ଫାଇଲ୍ କରିବେନି, କୌଣସି ଆଇନଜୀବୀ। ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମୋହନ ମାଝୀ ମଧ୍ୟ କାଲି କହିଛନ୍ତି, ଟ୍ୱିଟ୍ କରିଛନ୍ତି ଏବଂ ଯିଏ ରାଜ୍ୟର ମୁଖ୍ୟ ପ୍ରଶାସନିକ ମୁଖ୍ୟ ରାଜ୍ୟପାଳ ମଧ୍ୟ ତାଙ୍କର ଶୋକବାର୍ତ୍ତା ଦେଇଛନ୍ତି। ତେଣୁ ୟା ପରେ ଇଏ ନ୍ୟସ୍ତସ୍ୱାର୍ଥ ରାଜନୀତି, ରୋଟି ସେକିବାର ରାଜନୀତି ଏଠିକାର ବିଧାୟକ ନ କରିବା ଦରକାର। କାହିଁକିନା ଇଏ ଯେଉଁ ଘଟଣା ଆଜି ଘଟିଛି, ଇଏ ସବୁର ରୁଟ୍ ହେଉଛନ୍ତି ବିଧାୟକ। ଇଏ କୋଇଲା ହେଉ, ଚୋରା ମଦ ହେଉ, ୟାର ପ୍ରୋତ୍ସାହକ ହେଉଛନ୍ତି ଏଇ ଯେଉଁ କହୁଛନ୍ତି କ'ଣ ଡକ୍ଟର, ସେ କେଉଁଠୁ ଡକ୍ଟର ଡିଗ୍ରୀ କିଣିଛନ୍ତି ମୁଁ ଜାଣିନି, ଯେ ଶହ ଶହ ଟାୟାର ଅଫିସ୍ ଆଗରେ ଜାଳିକି ଆଜି ପ୍ରଦୂଷିତ କରିଦେଇଛନ୍ତି ପରିବେଶକୁ। ବରିଷ୍ଠ ନାଗରିକ ଆଜି ସକାଳୁ ବାହାରି ପାରୁନାହାନ୍ତି ଆପଣଙ୍କର ମର୍ଣ୍ଣିଂ ୱାକ୍କୁ। ତେଣୁ ୟାଠାରୁ ଦୁଃଖଦ ଆଉ ନିନ୍ଦନୀୟ କଥା କିଛି ନାହିଁ।
ଆଉ ଯଦି ମନମୋହନ ସାମଲଙ୍କ କଥା କହିବା, ମନମୋହନ ସାମଲ ମଧ୍ୟ କାଠଗଡ଼ାରେ। ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ସରକାର ଆସିବାକୁ 1.5 ବର୍ଷରୁ ଅଧିକ ହେଲାଣି। ଯଦି ବ୍ୟମକେଶ ରାଏ ଏ ଦିଗରେ କିଛି ପଦକ୍ଷେପ ନେଇନଥିଲେ, ତେବେ ମନମୋହନ ସାମଲ ଏଠି କ'ଣ ପଦକ୍ଷେପ ନେଇଥିଲେ? ସେ ମଧ୍ୟ ଏ 2 ନମ୍ବରୀ କୋଇଲା ବେପାରକୁ ବା ଅବାଧରେ ଯେଉଁ ପ୍ରତି ରାତିରେ ଚୋରା କୋଇଲା ରେଲ ୱାଗନରୁ ବା ଟ୍ରେନ୍ ୱାଗନରୁ ଚୋରି ହେଉଥିବା କୋଇଲାକୁ ଏକତ୍ରିତ କରି ଯେଉଁ ଶହ ଶହ ଗାଡ଼ି ଚୋରା କୋଇଲା ପଠା ହେଉଛି ଚାନ୍ଦବାଲି ଦେଇ କଟକ, ଭୁବନେଶ୍ୱର ବା ବିଭିନ୍ନ ଜାଗାକୁ, ତାକୁ ରୋକିବା ପାଇଁ ମନମୋହନ ସାମଲ ମଧ୍ୟ କ'ଣ ପଦକ୍ଷେପ ନେଇଛନ୍ତି? ଏଥିପାଇଁ ମଧ୍ୟ ଅନେକ ଥର ଅନେକ ଦୁର୍ଘଟଣା ଘଟିଛି। ଏ କୋଇଲା ଗାଡ଼ି ଦୁର୍ଘଟଣା ଘଟେଇ ଅନେକ ଜନଜୀବନ ହାନି କରିଛି। ଏକୁ ନେଇ ମଧ୍ୟ ପୂର୍ବରୁ ଆନ୍ଦୋଳନ ହେଇଛି, ଏକୁ ନେଇ ମଧ୍ୟ ରାଜରାସ୍ତାରେ ନିଆଁ ଜଳିଛି। ଏକୁ ରୋକିବା ପାଇଁ ମନମୋହନ ସାମଲ 1.5 ବର୍ଷ ହେଲା କ'ଣ ପଦକ୍ଷେପ ନେଇଛନ୍ତି? ଏ ପ୍ରଶ୍ନ ମଧ୍ୟ ସ୍ଥାନୀୟ ଜନତା ଆଉ ଆଜି କ୍ଷମତାହୀନ ହେଇଥିବା ବିଜେଡ଼ି, ବିରୋଧୀ ବିଜେଡ଼ି ମଧ୍ୟ ପଚାରୁଛି।
ଦୃଶ୍ୟ ଆମେ ଦେଖିବା ପାଇଁ ପାରୁନଥିଲୁ। ଚାନ୍ଦବାଲି ଗୋଟେ ଶାନ୍ତିପ୍ରିୟ ଜାଗା, ଯିଏ ସରକାରର ଥାଉ ନା କାହିଁକି, ଏଭଳିଆ ପରିସ୍ଥିତି ଉପୁଜି ନଥିଲା। ଯେବେଠାରୁ ବିଜେପି ସରକାର 18 ମାସ ହେଲା, ଡବଲ ଇଞ୍ଜିନ୍ ସରକାର, ନାରାବାଜି ଦେଇକି ଏଠି ମନମୋହନ ସାମଲ କହିଥିଲେ ଆମେ ସବୁ ଶାନ୍ତିପ୍ରିୟ ଚାନ୍ଦବାଲି କିମ୍ବା ଶାନ୍ତିପ୍ରିୟ ଓଡ଼ିଶା ଗଠନ କରିବୁ, ମନମୋହନ ସରକାର। କିନ୍ତୁ ଏଠି ଅରାଜକତା ସୃଷ୍ଟି ହେଇଛି। ଗୋଟେ 11 ବର୍ଷ ଛୁଆ, ମୋର ଝିଅ ହେଇଥିବ, ଆପଣଙ୍କର ଝିଅ ହେଇଥିବ, ଚାନ୍ଦବାଲି ବାସୀଙ୍କର ସେ ଝିଅ, ଯାହାର ଝିଅ ହେଉନା କାହିଁକି, ଗୋଟେ ଦିନ ଦ୍ୱିପହରେ ଗୋଟେ ଅପହରଣ ହେଇଯାଉଛି ଚାନ୍ଦବାଲି ଥାନାରୁ ଆପଣଙ୍କର 1 କିଲୋମିଟର ଭିତରେ। ଗୋଟେ 11 ବର୍ଷ ପିଲା, ତାକୁ ଧର୍ଷଣ କରାଯାଇଛି, ରେପ୍ କରାଯାଇଛି, ପୋଲିସ ପ୍ରଶାସନ ପାଖରେ ସୁରାଗ ନାହିଁ। ସାରା ଓଡ଼ିଶାର ଅରାଜକତା ସୃଷ୍ଟି ହେଇଛି ଯେବେଠାରୁ ଏ ସରକାର ଆସିଲାଣି। ଯେ ଚାନ୍ଦବାଲି ଆଜି ଦେଖିଲା ଗୋଟେ କଳା ମୁହଁ ଦେଖିଲା, ବର୍ତ୍ତମାନ 2 ଦିନ ହେଲା ଚାନ୍ଦବାଲି ଅଶାନ୍ତ ହୋଇଯାଇଛି। ଘରୁ ଗୋଟେ କୌଣସି ପିଲା କିମ୍ବା ଗୋଟେ ସ୍ତ୍ରୀ ଲୋକ ଦିନ ଦ୍ୱିପହରେ କିମ୍ବା ରାତିରେ ଘରୁ ବାହାରିବା କଷ୍ଟକର ହୋଇପାରୁଛି। ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ ସେ ପିଲାକୁ, ସେ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାରରୁ କାହାକୁ ନିଯୁକ୍ତି ଦିଆଯାଉ, ତାହେଲେ କଂଗ୍ରେସ ଦଳ ତାର ମାନିବ। ଆଉ ଯେଉଁ IIC ଏଠି ସମ୍ପୃକ୍ତ ଅଛନ୍ତି, ଯାହା ବର୍ତ୍ତମାନ ନିଶା କାରବାର ଚାନ୍ଦବାଲି ହେଉ, ଆଖପାଖ ଅଞ୍ଚଳର ହେଉ, ବର୍ତ୍ତମାନ ସେ ତାଙ୍କୁ ବହିଷ୍କାର କରାଯାଉ। କଂଗ୍ରେସ ଦଳ ଡିମାଣ୍ଡ କରୁଛି। ଅରାଜକତା ହେଇଛି ଚାନ୍ଦବାଲି, ତାକୁ ଆମେ ଚାହୁଁଛୁ ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିବେ। ଏଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବା ଦରକାର, ପ୍ରଶାସନ ସଚେତନ ହେବା ଦରକାର।
ଏଠି ଉଭୟ ବିଜେଡି ଆଉ ବିଜେପି କାଠଗଡ଼ାରେ। ତେବେ କ'ଣ ପାଇଁ ଏ ବେଆଇନ କାରବାରକୁ ରୋକାଗଲା ନାହିଁ? ଆଉ ଆଜି ଯଦି ଏ ବେଆଇନ କାରବାରକୁ, ବେଆଇନ ନିଶା କାରବାରକୁ ରୋକାଯାଇଥାନ୍ତା, ବୋଧ ହୁଏ ଆଜିର ଏ ସ୍ଥିତି ଉପୁଜି ନଥାନ୍ତା। ବୋଧ ହୁଏ ସେ ନିରୀହ ନିଷ୍ପାପ ଶିଶୁଟି ଆଜି ମୃତ୍ୟୁ ମୁଖରେ ପଡ଼ିନଥାନ୍ତା। ବୋଧ ହୁଏ ଆଜି ସେ ନିରୀହ ଶିଶୁଟିକୁ ଏଇ ଯେଉଁ ନର ପିପାସୁ ନିଶାର କବଳରେ ଆସି ତାକୁ ଏଭଳି ନିର୍ମମ ହତ୍ୟା କରିନଥାନ୍ତା, ଏଭଳି ଜଘନ୍ୟ ଅପରାଧ କରିନଥାନ୍ତା, ଏଭଳି ଘୃଣ୍ୟ ଦୁଷ୍କର୍ମ କରିନଥାନ୍ତା। ଯେଉଁ ଶିଶୁଟି ଆଜି ଦୁନିଆ ଦେଖିନି, ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଦୁଷ୍କର୍ମ କରାହେଉଛି ଆଉ ତାକୁ ପଥରରେ ଛେଚି ହତ୍ୟା କରାହେଉଛି। ଯଦି ଏ ବେଆଇନ ମଦ, ବେଆଇନ ଗଞ୍ଜେଇ, ବେଆଇନ ଡ୍ରଗ୍ସକୁ ବନ୍ଦ କରି ଦିଆଯାଇଥାନ୍ତା, ତେବେ ବୋଧ ହୁଏ ଏ ଘଟଣା ଘଟିନଥାନ୍ତା। ଆଜି ଚାନ୍ଦବାଲିର ସାଧାରଣ ଲୋକ ଏକୁ ନେଇ ତାତିଛନ୍ତି, ଏକୁ ନେଇ ସଚେତନ ହେଇଛନ୍ତି ଆଉ ଏକୁ ନେଇ ପ୍ରଶ୍ନ କରିଛନ୍ତି। ଆଉ ସାଧାରଣ ଲୋକମାନେ ମଧ୍ୟ ଏ ଘଟଣା ଘଟିବା ପରେ ନୁହେଁ, ଏ ଘଟଣା ଆରମ୍ଭ ହେବା ବା ପ୍ରାରମ୍ଭରୁ ଯଦି ଏଭଳି ପଦକ୍ଷେପ ନେଇଥାନ୍ତେ, ଏଭଳି ପ୍ରଶ୍ନ କରିଥାନ୍ତେ, ପ୍ରଶାସନିକ ଅଧିକାରୀ ଆଉ ସ୍ଥାନୀୟ ନେତାଙ୍କୁ ଯଦି କାଠଗଡ଼ାକୁ ଆଣିଥାନ୍ତେ, ଯଦି ତାଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତେ, ତେବେ ବୋଧ ହୁଏ ଆଜି ବି ମଧ୍ୟ ଏ ଘଟଣା ଘଟିନଥାନ୍ତା। ଏବେ ବେଆଇନ ଡ୍ରଗ୍ସ ଆସୁଛି କୁଆଡ଼େ? ବେଆଇନ ଡ୍ରଗ୍ସ କାରବାରରେ କିଏ କିଏ ସମ୍ପୃକ୍ତ? ବିନା ପୋଲିସ ଅଜାଣତରେ ଏହା ହେଉଛି ନା ପୋଲିସ ଜାଣି ଜାଣତରେ ଏହା ହେଉଛି, ନା ପୋଲିସ ୟା ପାଇଁ ମୋଟା ଅଙ୍କରେ ଚାନ୍ଦା ପାଉଛି ବୋଲି ଚୁପ୍ ରହିଛି, ସେ ଅବକାରୀ ବିଭାଗ ମଧ୍ୟ ମୋଟା ଅଙ୍କରେ ଚାନ୍ଦା ପାଉଛି ବୋଲି ଚୁପ୍ ରହୁଛି, ନା ଏ ସମସ୍ତଙ୍କ ଜଣାତରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଏ ବେପାରକୁ, ଏ ବେଆଇନ ଡ୍ରଗ୍ସ କାରବାରକୁ, ବେଆଇନ ମଦ କାରବାରକୁ, ବେଆଇନ ନିଶା କାରବାରକୁ, ବେଆଇନ ଗଞ୍ଜେଇ କାରବାରକୁ ଏକ ଲିଗାଲାଇଜ୍ ୱେରେ ସେଠି ଚଳାଯାଉଛି ବା ବେପାର କରାହେଉଛି, ତାହା ମଧ୍ୟ ଅନୁଧ୍ୟାନ କରିବାର ସମୟ ଆସିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ୟା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ସମୟ ଆସିଛି। ଆଉ ଯେଉଁମାନେ ବି ଏଥିରେ ସାମିଲ, ସେମାନେ ସମସ୍ତେ କୁ ଗିରଫ କରିବା, ସମସ୍ତଙ୍କୁ ଗିରଫ କରିବାର ସମୟ ଆସିଛି। ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆଉ ଯେଉଁ ସରକାରୀ ଅଧିକାରୀଙ୍କ ଜାଣତରେ ଏହା ହେଉଥିଲା, ତାକୁ ଆଇଡେଣ୍ଟିଫାଏ କରାଇ ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଯଦି ଏହା କରାଯାଏ, ଭବିଷ୍ୟତରେ ଏହାକୁ ରୋକାଯାଇପାରିବ। ନହେଲେ ଗାଁ ଗହଳିରେ, ଚାନ୍ଦବାଲି ନୁହେଁ, ଚାନ୍ଦବାଲି ଆଖପାଖ ଅଞ୍ଚଳରେ ଗାଁ ଗହଳିରେ ଯେଭଳି ଡ୍ରଗ୍ସର କବଳରେ ଆସି ଯୁବକ ଯୁବତୀମାନେ ବର୍ବାଦ ହେଉଛନ୍ତି, ବୋଧହୁଏ ଏଭଳି ଏକ ଦିନ ଆସିବ, ୟାଠୁ ମଧ୍ୟ ଆହୁରି ଜଘନ୍ୟ କାଣ୍ଡ, ଜଘନ୍ୟ ଘଟଣା ଘଟିପାରେ। ତା ପୂର୍ବରୁ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ SP, DIG, ତମାମ ପୋଲିସ ପ୍ରଶାସନ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏକୁ ଅତି ଗୁରୁତ୍ୱର ସହ ନେଇ ୟା ଉପରେ ଏକ ସମୀକ୍ଷା କରିବାର ସମୟ ଆସିଛି। ଆଉ ସମୀକ୍ଷା କରି ଯାହା ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି, ତାକୁ ନେବାର ସମୟ ଆସିଛି। ତେବେ ଦେଖାଯାଉ ରାଜ୍ୟ ମୁଖିଆ ୟାକୁ ନେଇ କେତେ ସିରିୟସ୍ ହେଉଛନ୍ତି ଆଉ ଏଭଳି ଘଟଣାରେ ସମ୍ବେଦନଶୀଳ ହେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।